ଟଙ୍କାର 12.5% କେତେ? 800 ଟଙ୍କାର CW ଖାତା ଲେଖ, 12.5% ହେଉଛି କେତେ? ତାମାନେ ଆମେ 800 ଟଙ୍କା ଆଗେ ଲେଖିଦବା। ର ମାନେ କଣ? ଗୁଣନ। 12 ଦୁନେ 24, 1 25 ବାଇ 2 ଏବଂ ଶତକଡ଼ା ପାଇଁ 1/100। ଏଇ ଶୂନକୁ ଶୂନ କାଟିଦବା, ଦୁଇ କାଟିଦବା। ଦୁଇ ଚଉ କେତେ? 8। 25 ଚଉ କେତେ ହେଲା? 100 ଟଙ୍କା ହେଲା। ତେଣୁ ଦେଖ, 12.5% ହଉଛି 100ର 8 ଭାଗରୁ ଭାଗେ। ତେଣୁ 800ରେ 8 ଭାଗ ଦେଲେ 100। ଏକାଥରେ ଯଦି ଶୂନ୍ୟ ସ୍ଥାନ ପୂରଣ କରିଥିବ, 8 ଭାଗ କରିଦବ। 8 ଭାଗ କରିଦେଲେ ତୁମର ସିଧାସଳଖ ଆନ୍ସର ମଧ୍ୟ ଆସିବ। କାରଣ ଏମିତିଆ କ୍ୱେଶ୍ଚନ ମଧ୍ୟ ଶୂନ୍ୟ ସ୍ଥାନ ପୂରଣ କରି ଆସୁଛି। ନମ୍ବର ଆମେ 6 ଲେଖିବା। 120 କାହାର 30% ହେଲା। ମାନେ ଏଇଟା ଗୋଟେ କ୍ୱେଶ୍ଚନ ଦେଇଛି, ଏ କ୍ୱେଶ୍ଚନଟାକୁ ଆମେ ଓଲଟେଇବା। ଓଲଟେଇଲେ କଣ ହବ?
30%।
କାହାର 30% କଣ ଲେଖିବା? କାହାର 30% ସମାନ 100। ତାମାନେ 30% ହେଲା 120। ତେଣୁ 1% ହବ କେତେ? 120 ବାଇ 30 ହଉଛି କେତେ ହବ? 4। ତେଣୁ 100% କେତେ ହବ? 4 ଗୁଣନ 100 ଲେଖିବା। ଆଉ ତ ହେଇଗଲା ସମାନ।
ସୂତ୍ର ସମସ୍ତେ ଲେଖିଦେଲ?
ଲେଖିସାରିଲ?
ସୁଧ ସୂତ୍ର ହଉଛି PTR by 100, I is equal to PTR by 100। ତାପରେ P is equal to
କ୍ୱେଶ୍ଚନଟା ଉଲଟେଇ ଦେଲେ ତୁମକୁ ଆଉ ଟିକେ ବୁଝିବାକୁ ସୁବିଧା ହବ, ହେଲା।
100 I by TR। ତାପରେ T is equal to 100 I by TR। R is equal to 100 I by 50। ସମାନ ହେଲା। এই ସୂତ୍ର ଗୁଡାକ ସବୁ କରିଦିଅ। ମନେ ହେଲା ନା? ଏବେ ଆମେ ସରଳ ସୁଧ ଶିଖିବା କରିବା। 100 I ରେ ସବୁ ଭରିଦବ, ଅନ୍ୟ ଜାଗାରେ I ବାହାର କଲେ PTR।
ଏବେ 5 ନମ୍ବର, 7 ନମ୍ବରଟାକୁ ମୁଁ ଲିଭଉଛି। ପିଲାମାନେ, 7 ନମ୍ବର ଯିବା ଆମେ।
ମୂଳ ସହିତ ସୁଧ ମିଶିଲେ ତାକୁ କଣ କହିବା?
7 ନମ୍ବର ଲକ୍ଷ୍ୟ କର, କଣ ଅଛି? 7 ନମ୍ବର ଦେଇଛି କାହାର 20% 2 ଟଙ୍କା 20 ପଇସା। ତାମାନେ ସେକେଣ୍ଡ ଷ୍ଟେପଟା ଅଛି।
ତାହେଲେ ମୂଳ ହଉଛି P, ସୁଧ I।
କଣ? ଏ ସେକେଣ୍ଡ ଷ୍ଟେପ ଯେମିତି ଆମର ହେଲା, ସେଇଭଳିଆ ହବ।
P ବାହାର କଲେ ସମୂଳ ସୁଧ ପଡ଼ିବା ମୂଳଧନ ବାହାର।
ହେଲା। ଏବେ ଦେବା ନା, ଦେବା ନା ସବୁ?
ବାହାର କଲେ ସମୂଳ ସୁଧର ମୂଳ। ଓକେ। ଆଚ୍ଛା, ଏବେ ମୁଁ ଗୋଟେ ଗଣିତ
ଏଠି ଲେଖା ହେଇଛି ଆଁ କାହାର 20% 3 ଟଙ୍କା 20, 3 ଟଙ୍କା 20 ପଇସା। ତାମାନେ 20% 3 ଟଙ୍କା 20, 1% ଭାଗ କରିଦବା। ଆଉ ତ 1% କଲା ବେଳେ ଆମେ କଣ କରିବା? ଟଙ୍କା ପଇସା ଲେଖିବାନି, ଖାଲି 320 ଲେଖିବା।
5000 ଟଙ୍କା।
1% ହେଲା ଯେତେବେଳେ ଆମେ 320, ତାହେଲେ
3 ବର୍ଷ ପାଇଁ କରଜ
320ରେ କେତେ ଭାଗ କରିବା?
20।
ତାହେଲେ 20 କେ 20, 20 120, 16। ତେଣୁ 100% ହବ କେତେ? 100 ଗୁଣନ 16 ସମାନ ହେଇଗଲା 1600।
3 ବର୍ଷ ପାଇଁ କରଜ କଲେ କେତେ ଟଙ୍କା ଦେଇ ଋଣମୁକ୍ତ ହେବେ?
ହେଲା। 8 ନମ୍ବର ଦେଇଛି, ଗୋଟେ ଗ୍ରାମରେ 5400 ଜଣ ପୁରୁଷ ଓ ସ୍ତ୍ରୀ ଅଛନ୍ତି ଏବଂ ପୁରୁଷ ସଂଖ୍ୟା 70% ହେଲେ ସ୍ତ୍ରୀ ସଂଖ୍ୟା କେତେ? ଯଦି ମାନେ ସମୁଦାୟ ଲୋକ ସଂଖ୍ୟାକୁ ଆମେ 100% ନବା, ତାହେଲେ 70% ପୁରୁଷ ହେଲେ ସ୍ତ୍ରୀ କେତେ ପରସେଣ୍ଟ ହେବେ? 30। ତେଣୁ ଏଇଟା ଆମକୁ ଆଗେ ଲେଖିବାକୁ ପଡ଼ିବ, ସମୁଦାୟ ଲୋକ ସଂଖ୍ୟା ହଉଛି 100%। ହେଲା ନାଇଁ? ସମୁଦାୟ ଲୋକ ସଂଖ୍ୟାକୁ ଆମେ ନେଇଗଲେ 100%, 100%। ପୁରୁଷ କେତେ ଅଛନ୍ତି ଲେଖିଦବା।
5000।
ପୁରୁଷ କେତେ ଅଛନ୍ତି? 70%। ତେଣୁ ସ୍ତ୍ରୀ କେତେ ହେବେ?
ସମୟ ହେଲା ଟି 3।
100% ରୁ 70% ଚାଲିଗଲେ ପୁରୁଷଙ୍କୁ ପୁରା ବିଦା କରିଦବା। ତାହେଲେ ବିଦା କରିଦେଲେ ଆଉ କେତେ ରହିଲା?
30%।
30% ରହିଲା। ଏଇ 30% ହଉଛନ୍ତି ସ୍ତ୍ରୀ ଏବଂ ସେଇ ସ୍ତ୍ରୀ ଲୋକ ହଉଛନ୍ତି ସମୁଦାୟ ଲୋକ ସଂଖ୍ୟାର 30%। କଣ? ମାତ୍ର ଏଠି ପ୍ରଶ୍ନ ଅନୁସାରେ ସମୁଦାୟ ଲୋକ କେତେ ଅଛନ୍ତି? ପ୍ରଶ୍ନ ଅନୁସାରେ ଲୋକ ସଂଖ୍ୟା ହଉଛନ୍ତି କେତେ? ଲୋକ ସଂଖ୍ୟା ହଉଛନ୍ତି 5400। ତେଣୁ ଆମେ ଏଠି ବାହାର କରିବା ଆମର ସ୍ତ୍ରୀ ସଂଖ୍ୟା କେତେ ହବ? 5400ର 30% ନୁହେଁ କି? ତାହେଲେ 5400 ଗୁଣନ 30 ବାଇ 100। ଏଠି ଶୂନ ଶୂନ କଟିଗଲା। 3 ଚଉ 12ରୁ 2 ହେଲା 1, 3 ଚଉ 3 ପଞ୍ଚା 15, 1 16, ଶୂନ ଗୋଟେ ବସେଇବା। ଠିକ ହେଲା ନା? 3 ଚଉ 12 2 ହେଲା 1, 3 ଚଉ 15 1 16, ଶୂନ ବସେଇବା। ଅଙ୍କ କଲାବେଳେ ବାରମ୍ବାର ତାକୁ କଣ କରିବ? ଚେକ୍ କରିବ, ତୁମର ଆକ୍ଚୁଆଲି ଗୁଣନ ଠିକ ହେଇଛି ନା କୋଉଠି ଭୁଲ ହେଲା କି। 9 ନମ୍ବର ଦେଖ, ଦେଇଛି ଜଣେ ଲୋକ ମାସିକ ଆୟର 65% ଖର୍ଚ୍ଚ କରିଦଉଛନ୍ତି ଏବଂ ଅବଶିଷ୍ଟ ସଞ୍ଚୟ କରନ୍ତି। କିନ୍ତୁ ଏଠି ଲେଖିଛି ଅବଶିଷ୍ଟ ମାସିକ ସଞ୍ଚୟ ତାଙ୍କର ହଉଛି 280 ଟଙ୍କା। ସଞ୍ଚୟ ଦେଇଛି 280 ଟଙ୍କା, ଖର୍ଚ୍ଚ ଦେଇଛି 65%। ତେଣୁ ଆମକୁ ବାହାର କରିବାକୁ ପଡ଼ିବ ଶତକଡ଼ାରେ କେତେ ସଞ୍ଚୟ। ତେଣୁ ସେଥିପାଇଁ କଣ କରିବା? ତାଙ୍କର ମାସିକ ଦରମାକୁ 100% ନେଇଯିବା। 100%ରୁ ଯଦି 65% ଖର୍ଚ୍ଚ କରିଦେଲେ ଖର୍ଚ୍ଚ ଟଙ୍କା ଆଉ ରୁହେ କି ପକେଟରେ? ଚାଲିଯାଏ, ନାଇଁ କି? ସେଥିପାଇଁ ଆମର ସମୁଦାୟ ହଉଛି 100% ଥିଲା, ଏଇଠି ଖର୍ଚ୍ଚ କରିଦେଲେ 65%, ଏଇଟା ଟୋଟାଲ 100%। ତାହେଲେ ଏଇଟା କେତେ ହବ? ଏଇଟା ହଉଛି ତାଙ୍କର ସଞ୍ଚୟ। 35%କୁ ଆଗେ ବାହାର କରିବାକୁ ହବ ଆମକୁ। ଏଇଠି ଏଇଟା ଦେଇଛି କେତେ ଟଙ୍କା ନା 280 ଟଙ୍କା। ଏଟା ଦେଲା ଟଙ୍କାରେ, ଏଇଟା ଦେଲା ପରସେଣ୍ଟେଜରେ। ତେଣୁ ଆମକୁ ପରସେଣ୍ଟେଜଟା ବାହାର କରିବାକୁ ପଡ଼ିବ। ତେଣୁ ପ୍ରଥମେ ଲେଖ ମାସିକ ଦରମା 100%। ତାଙ୍କର ମାସିକ ଦରମା କେତେ ହେଲା? ମାସିକ ଦରମା ହେଲା 100%, ଖର୍ଚ୍ଚ କଲେ ତାହେଲେ ସଞ୍ଚୟ କେତେ କରିଥିବେ? ସଞ୍ଚୟର ସୂତ୍ର କଣ? ଆୟ ଫେଡ଼ାଣ ବ୍ୟୟ। ଆୟ ମାନେ କଣ?
ମାସିକ ଦରମା।
ରୋଜଗାରଟା ତ ହେଲା କଣ? ଆୟ ଫେଡ଼ାଣ ବ୍ୟୟ ମାନେ କଣ? ହଁ, ତେଣୁ ଆମେ 100%ରୁ 65%କୁ ଫେଡ଼ିଦବା, ଫେଡ଼ି ଦେଇକି ଭାଗ କରିଦବା, 35% ଭାଗ କରିଦବା।
ପଡ଼ିବ ସରଳ। ମୁଁ ତୁମକୁ କହିଛି ଆରମ୍ଭରୁ, ଯେତେବେଳେ ଆମେ ଖରଚ କରିବା,
କିନ୍ତୁ ପ୍ରଶ୍ନାନୁସାରେ
ତାହେଲେ ସୁଧ କେତେ ବାହାରିଲା?
ତାଙ୍କର ସଞ୍ଚୟ 280 ଟଙ୍କା ନା?
ମୂଳଧନକୁ ପି ବୋଲି ନେବା।
ପ୍ରଶ୍ନାନୁସାରେ ସଞ୍ଚୟ ତାଙ୍କର 280 ଟଙ୍କା।
ଆର ହଉଛି ସୁଧର ହାର
ରତିକାନ୍ତ।
ବାଇ 100।
ପ୍ରଶ୍ନ ଅନୁସାରେ ନିଶ୍ଚୟ ଲେଖିବ, ତୁମେ ଲେଖୁନ।
5 15।
ଯେତେବେଳେ ପ୍ରଶ୍ନ ଅନୁସାରେ ଲେଖିବ, ପୁନଶ୍ଚ ଲେଖିବ କଲେ ତୁମର ଅଙ୍କଟାର ଆଉ ଟିକେ ଗ୍ରାମର ପଳେଇ ଆସିବ।
ସୁଧ ହେଲା 750।
ପ୍ରଶ୍ନ ଅନୁସାରେ ତାଙ୍କର ସଞ୍ଚୟ ହଉଛି କେତେ ଟଙ୍କା?
1000 ଟଙ୍କା।
ସଞ୍ଚୟ ହେଲା 280 ଟଙ୍କା। ତେଣୁ ଏଟା ବି ଅଛି ସଞ୍ଚୟ, ଏଟା ବି ସଞ୍ଚୟ। ସେ ତେଣୁ 35% 280 ଭିତରେ କଣ ସମ୍ପର୍କ?
ଖାଲି ମୂଳ।
35% 280 ଭିତରେ କଣ ସମ୍ପର୍କ? ଆଁ?
ଏଟା ସଂଖ୍ୟା, ଏଟା ଶତକଡ଼ା।
କଣ ସମ୍ପର୍କ ହେଲା?
ନେଇଯା ସଇଲା।
ଏଟା ବି ସଞ୍ଚୟ।
ଏଟା ବି ସଞ୍ଚୟ। ମାନେ ଏତିକି equal to
5 ଟଙ୍କା ଦେଇ ସିଙ୍ଗଡ଼ା ଗୋଟେ ଧର ଆଣିଲ।
ମୂଳ କୁଆଡ଼େ ଗଲା? ମୂଳ ଆଉ ସୁଧ।
ତ ସିଙ୍ଗଡ଼ାର ମୂଲ୍ୟ ଯାହା, ତମ 5 ଟଙ୍କା ମୂଲ୍ୟ ସେଇଆ ନୁହେଁ?
ବୁଝିଲା? କେତେ ଜଣ ବୁଝିପାରିଲ?
ତେଣୁ ସମାନ ଲେଖିବା। ସମାନ ସମ୍ପର୍କ ଥିବାରୁ ଆମେ ଲେଖିବା 35% is equal to 280.
1%.
1% is equal to 280 divided by 35. ତାପରେ ବାହାରିବ 100% 280 is divided by 35 into 100.
5 ଶତକଡ଼ା।
ପାଞ୍ଚରେ କାଟି ସାତରେ କାଟିବ। ସାତ ପଞ୍ଚା 35। ଆକୁ ବି ସାତରେ କାଟିବେ ନା ଗୋଟିଏ ସଂଖ୍ୟାରେ କାଟିବ? 7 28, 7 0 0।
କେତେ?
ପାଞ୍ଚରେ କାଟିଦବା। ପାଞ୍ଚ ଅଷ୍ଟା କେତେ? 100 ଅଷ୍ଟା 800।
12,000 ଟଙ୍କାର କେତେ ବର୍ଷର ସମୂଳ ସୁଧ?
ସେ କହୁଛି ତାଙ୍କର 6 ମାସରେ କେତେ ଆୟ କରିବେ। ମାସକୁ ତ କଲେ ଏତିକି ରୋଜଗାର। ଠିକ ଅଛି, ଗୁଣି ଗୁଣି ଦବା।
କେତେ ବର୍ଷରେ ସମୂଳ
ହେଲେ 6 ମାସରେ ତାଙ୍କର ରୋଜଗାର କେତେ ହବ ରେ?
କେତେ ବର୍ଷରେ ସମୂଳ ସୁଧ 15,000କୁ?
800 ଆମର ହଉଛି ଗୁଣନ 6, 6 ଅଷ୍ଟା 4800।
କେତେ ବର୍ଷରେ? କେତେ ବର୍ଷରେ ସମୂଳ ସୁଧ 15,000?